ଆଜି ଏକ ନୂଆ ବିଷୟରେ ଆମେ ଆଲୋଚନା କରିବା। ସେ ବିଷୟଟି ହେଉଛି ଆକୃତି ଦେଖି ମନୁଷ୍ୟକୁ କେମିତି ଚିହ୍ନିବା ବା ଆକୃତି ଦେଖି ଆମେ ମଣିଷର ସ୍ୱଭାବ, ତାର ଚରିତ୍ର, ତାର ଆଚରଣ ବିଷୟରେ ଆମେ କେମିତି ଜାଣିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଜିର ଏଇ ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିବା ନାରୀର ଲକ୍ଷଣ କ'ଣ ବା ନାରୀର କେଉଁ କେଉଁ ଲକ୍ଷଣ ଦେଖି ନାରୀର ପ୍ରକୃତି ଏବଂ ସ୍ୱଭାବ ବିଷୟରେ ଜାଣିବା। ଶ୍ୟାମାକେଶୀ ତନୁ ମଧ୍ୟମାଯୁକ୍ତା ଗଭୀର ନାଭି ସମଦନ୍ତ ପଙ୍କ୍ତି ଶୁଭ୍ରାଙ୍ଗ କେଶୀ ସୁଗତି ସୁଶୀଳା କୂଳେ ହିନ୍ୟପି ବିବାହନୀୟା। ଅର୍ଥାତ୍ ଯେଉଁ କନ୍ୟା ଶ୍ୟାମବର୍ଣ୍ଣ, ଅତି ମୋଟା କିମ୍ବା ପତଳା ନୁହଁ, ତାର ଦେହ ମଧ୍ୟମଯୁକ୍ତ, ନାଭି ଗଭୀର ଅଟେ, ଦାନ୍ତ ଗୁଡ଼ିକ ସୁନ୍ଦର ଓ ମୁଣ୍ଡର କେଶ ମଧ୍ୟ ସୁନ୍ଦର, ଯାହାର ଚାଲି ଉତ୍ତମ ଓ ବ୍ୟବହାର ସୁଶୀଳ, ନୀଚ ଜାତିରେ ହେଲେ ବି ତାକୁ ବିବାହ କରିବା କଥା। ଅର୍ଥାତ୍ ଯେଉଁମାନଙ୍କର ରଙ୍ଗ ଅତି ଗୋରା ନୁହଁ କି ଅତି କଳା ନୁହଁ, ବେଶୀ ମୋଟା କିମ୍ବା ପତଳା ନୁହଁ, ସେମାନଙ୍କ ଦାନ୍ତ ଗୁଡ଼ିକ ସୁନ୍ଦର, ମୁଣ୍ଡର କେଶ ଗୁଡ଼ିକ ସୁନ୍ଦର, ଚାଲି ଉତ୍ତମ, ବ୍ୟବହାର ସୁଶୀଳ, ଏହି ପ୍ରକାର ଝିଅମାନେ ହିଁ ସୁଲକ୍ଷଣଯୁକ୍ତ ଝିଅ। ସ୍ନିଗ୍ଧୋନ୍ମତ୍ତୋଗ୍ରା ତନୁ ତାମ୍ରନଖ କୁମାର୍ଯ୍ୟାଃ ପାଦୌ ସ ଯୋପତି ଚାରୁ ନିଗୂଢ଼ ଗୁଳ୍ଫେ ସୃଷ୍ଟାଙ୍କୁ ନଳିନୀକାନ୍ତି ତିଳୌଚ ଯସ୍ୟା ସ୍ତାମୁଦ୍ବହେତ୍ ଯଦି ଭୁବୌଧିପତି ତ୍ୱମିଚ୍ଛେତ୍। ଅର୍ଥାତ୍ ଯେଉଁ କନ୍ୟାର ଶରୀର ଉଚ୍ଚ ଏବଂ କୋମଳ, ନଖଗୁଡ଼ିକ ତମ୍ବା ପରି ବର୍ଣ୍ଣଯୁକ୍ତ, ଦୁଇ ପାଦ ଯାକ ସମାନ, ଦୁଇ ଗୋଇଠି ସୁନ୍ଦର, ହାତ ଓ ପାଦ ଆଙ୍ଗୁଠି ଯାକ ଲାଗିଲା ପରି ଦେଖାଯାଉଥିବ, ପାଦ ତଳ ଓ ହାତ ପାପୁଲି ପଦ୍ମ ଫୁଲ ପରି ଗୋଲାପ ରଙ୍ଗ ହୋଇଥିବ, ସେହି କନ୍ୟା ସୁଲକ୍ଷଣାଯୁକ୍ତ ଅଟନ୍ତି। ଏମାନେ ଐଶ୍ୱର୍ଯ୍ୟବତୀ ଅଟନ୍ତି ଏବଂ ଚିର ସୁଖ ଭୋଗ କରିଥାନ୍ତି। ଅର୍ଥାତ୍ ଯେଉଁ ନାରୀର ଶରୀର ଉଚ୍ଚ ଏବଂ କୋମଳ, ନଖ ଗୁଡ଼ିକ ତମ୍ବା ଭଳିଆ, ଦୁଇ ପାଦ ସମାନ, ଦୁଇ ଗୋଇଠି ସୁନ୍ଦର, ପାଦ ତଳ ଓ ହାତ ପାପୁଲିର ରଙ୍ଗ ପଦ୍ମ ଫୁଲ ପରି ଗୋଲାପୀ ରଙ୍ଗ ହୋଇଥିବ, ସେହି ପ୍ରକାର କନ୍ୟା ବା ସେହି ପ୍ରକାର ନାରୀ ବା ସେହି ପ୍ରକାର ନାରୀ ସୁଲକ୍ଷଣଯୁକ୍ତ ଅଟନ୍ତି, ଐଶ୍ୱର୍ଯ୍ୟବତୀ ଅଟନ୍ତି ଏବଂ ସେମାନେ ଚିର ସୁଖ ଭୋଗ କରିଥାନ୍ତି। ଅବ୍ୟଗାଙ୍ଗୀ ସୌମ୍ୟ ନାମ୍ନୀ ହଂସ ବାରଣଗାମିନୀ ତନୁ ଲୋମକେଶ ଦନ୍ତାନାମ ମୃଦଙ୍ଗୀ ମୁଦମ ବହେ ସ୍ତ୍ରୀୟ। ଅର୍ଥାତ୍ ଯେଉଁ କନ୍ୟାର ବିବୃତ ଦେହ ନଥିବ, ଶୁଭଯୁକ୍ତ ନାମ ହୋଇଥିବ, ହଂସ କିମ୍ବା ହସ୍ତି ପ୍ରାୟ ଚାଲୁଥିବ, ଦେହ, ଲୋମ, କେଶ ଓ ଦାନ୍ତ ଏମାନେ ସବୁ ସୁନ୍ଦର ହୋଇଥିବେ, ଯାହାର ଦେହ କୋମଳ ହୋଇଥିବ, ସେହି କନ୍ୟା ସୁଲକ୍ଷଣାଯୁକ୍ତ ଅଟନ୍ତି। ଅର୍ଥାତ୍ ଯାହାର ଦେହ ବିବୃତ ଦେହ ହୋଇନଥିବ ବା ଅସୁନ୍ଦର ହୋଇନଥିବ, ନାଁଟି ଶୁଭଯୁକ୍ତ ହେଇଥିବ, ଶୁଣିବାକୁ ଭଲ ଲାଗୁଥିବ, ତାର ଚାଲି ହଂସ ଚାଲି ପରି ହେଇଥିବ କିମ୍ବା ହସ୍ତି ଚାଲି ପରି ହେଉଥିବ, ଦେହ, ଲୋମ, କେଶ ଆଉ ଦାନ୍ତ ଗୁଡ଼ିକ ସୁନ୍ଦର ହେଇଥିବ, ଦେହ କୋମଳ ହେଇଥିବ, ସେଇ କନ୍ୟା ହେଉଛି ସୁଲକ୍ଷଣାଯୁକ୍ତ କନ୍ୟା। ନଷ୍ଟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ ରୋମାଞ୍ଚ ଦେହି ଯଦି ତାମ୍ରକେଶୀ କପାଳ ଉଚ୍ଚ ଯଦି ଜାହ୍ନୁଲଗ୍ନା ସ୍ତାକ୍ଷାଂ ବିବାହ ନ ଚ ରାଜକନ୍ୟା। ଅର୍ଥାତ୍ ଯେଉଁ କନ୍ୟାର ଦାନ୍ତ ଗୁଡ଼ିକ ଅସୁନ୍ଦର, ଆଖି ପିଙ୍ଗଳ ବର୍ଣ୍ଣ, ଦେହ ସାରା ଲୋମପୂର୍ଣ୍ଣ, ମୁଣ୍ଡର ଚୁଟି ତମ୍ବା ପରି, କପାଳ ଉଚ୍ଚ ହୋଇଥିବ, ଯାହାର ଜାନୁ ଅତି ବୃହତ ହୋଇଥାଏ ଆଉ ଚରିତ୍ର ନଷ୍ଟ ହୋଇଥାଏ, ଏମାନେ ଉଚ୍ଚ ବଂଶର ହୋଇଥିଲେ ବି ଅଶୁଭ ଓ କ୍ଲେଶଦାୟକ ଅଟନ୍ତି। ଏଣୁ ଯାହାର ଦାନ୍ତ ଗୁଡ଼ିକ ଅସୁନ୍ଦର, ଆଖି ପିଙ୍ଗଳ ବର୍ଣ୍ଣ, ଦେହ ସାରା ଭରପୁର ରୁମ ହୋଇକି ଅଛି ବା ଲୋମସ ଦେହ, ମୁଣ୍ଡର ଚୁଟି ତମ୍ବା ପରି, କପାଳ ଉଚ୍ଚା, ଜାନୁ ଗୁଡ଼ିକ ବହୁତ ବୃହତ, ଏହି ପ୍ରକାର ଲକ୍ଷଣ ଥିବା ନାରୀମାନଙ୍କ, ଏହି ଲକ୍ଷଣ ଥିବା ନାରୀଙ୍କୁ ଅଶୁଭ ମନା କରାଯାଇଛି ବା ଏହି ନାରୀ ସବୁବେଳେ କ୍ଲେଶଦାୟକ ଅଟନ୍ତି। ଅଳ୍ପାୟୁ ଋଣତାକ୍ଷୀ ଚ ବୃତ୍ତାକ୍ଷୀ କୁଳଟା ଭବେତ୍ ଅଜାକ୍ଷୀ କାକେରାକ୍ଷୀ ଚ କାଶରାକ୍ଷୀ ଚ ଦୁର୍ଭାଗ୍ୟା ମାର୍ଜାରାକ୍ଷୀ ଗଜାକ୍ଷୀ ଚ କାମିନ୍ୟାୟୀ କୁଳନାଶିନୀ ବନ୍ଧ୍ୟା ଦକ୍ଷିଣାକ୍ଷୀ ସାତ କୁଶାଳୀ ବାମକାଣିକା। ଅର୍ଥାତ୍ ଯେଉଁ କନ୍ୟାର ଆଖି ବଡ଼ ବଡ଼, ତାର ଆୟୁ କମ୍ ହୋଇଥାଏ। ବୃତ୍ତପ୍ରାୟ ଆଖି ହୋଇଥିଲେ ସେ କୂଳଟା ହୁଏ। ଆଖି ଛେଳି ପରି, କୋକି ପରି ବା ପାଣ୍ଡୁରଙ୍ଗ ହେଲେ ସେ କନ୍ୟା ଦୁର୍ଭାଗ୍ୟ ଅଟେ। ବିରାଡ଼ି ପରି ବା ହାତୀ ପରି ଆଖି ହେଲେ ସେ କନ୍ୟା କୁଳନାଶିନୀ ହୁଏ ଏବଂ ଯାହାର ଆଖି କଣା ଆଖି ସେ ମଧ୍ୟ ଖରାପ। ଅର୍ଥାତ୍ ଯାହାର ଆଖି ବଡ଼ ବଡ଼ ତାର ଆୟୁ କମ୍, ଯାହାର ଗୋଲାକାର ଆଖି, ସେ ହେଉଛି କୁଟିଳା। ଯେଉଁ ନାରୀର ଆଖି ଛେଳି ପରି ବା କୋକି ପରି ବା ପାଣ୍ଡୁରଙ୍ଗ, ସେଇ କନ୍ୟା ଦୁର୍ଭାଗା ଅଟେ। ଯାହାର ଆଖି ବିରାଡ଼ି ପରି ବା ହାତୀ ଆଖି ପରି, ସେଇ କନ୍ୟା କୁଳନାଶିନୀ ଅଟେ। ପିଙ୍ଗଳାକ୍ଷି ଚ କପୋତାକ୍ଷି ଦୁଶୀଳା କାମବର୍ଜିତା କୋଟରାକ୍ଷି ମହାଦୁଷ୍ଟ
ରକ୍ତାକ୍ଷି ପତିଘାତିନୀ।
ନେତ୍ରୋ ଯସ୍ୟ କେପିଙ୍ଗଳେ ବାଦୁଶୀଳା ସାବ୍ୟଲୋ ଲେଖଣା ଚ କୂପୌ ଗସ୍ୟ ଗଣ୍ଡୌ ସମିତେନ ନିସନ୍ଦିଗ୍ଧା ବନ୍ଧକିତା ବଦନ୍ତି। ଅର୍ଥାତ୍ ଯେଉଁ କନ୍ୟାର ଆଖି କପୋତ ପରି ବା ପିଙ୍ଗଳ ବର୍ଣ୍ଣ, ସେହି କନ୍ୟା ଦୁଶୀଳା ଏବଂ କାମବର୍ଜିତା ହୁଏ। ଯାହାର ଆଖି କୋରଡ଼ଗତ, ସେ ମହାଦୁଷ୍ଟା। ଯାହାର ଆଖି ରକ୍ତବର୍ଣ୍ଣ, ସେ ସ୍ୱାମୀଘାତିନୀ ଅଟେ। ଯାହାର ଆଖି ବକ୍ର, ସେ ଦୁଷ୍ଟ ସ୍ୱଭାବର ଓ ଚଞ୍ଚଳ। ଆଉ ଯାହାର ଗଣ୍ଡସ୍ଥଳ ଗଭୀର କୂପ ଭଳି ବା କୂପତୁଲ୍ୟ, ସେ କନ୍ୟାର ବନ୍ଧ୍ୟା ଦୋଷ ଥାଏ। ଏଣୁ ଯେଉଁ ନାରୀର ଆଖି କପୋତ ଆଖି ପରି ଏବଂ ପିଙ୍ଗଳ ବର୍ଣ୍ଣ, ସେ ଦୁଶୀଳା ଅଟେ, କାମବର୍ଜିତା ଅଟେ। ଯାହାର ଆଖି କୋରଡ଼ରତ ଅର୍ଥାତ୍ ଭିତରକୁ ପଶିଯିବା ପରି ଲାଗୁଛି, ସେ ମହାଦୁଷ୍ଟା। ଯାହାର ଆଖି ରକ୍ତବର୍ଣ୍ଣ ଅର୍ଥାତ୍ ପୁରା ଲାଲ ଦେଖାଯାଉଛି, ସେ ସ୍ୱାମୀଘାତିନୀ। ଆଉ ଯାହାର ଆଖି ବକ୍ର ବା ସେ ବକ୍ର ଦୃଷ୍ଟିରେ ଦେଖେ, ସେ ଦୁଷ୍ଟ ସ୍ୱଭାବର ଚଞ୍ଚଳ ହୋଇଥାଏ। ଆମେ ସାଧାରଣତଃ ରାମାୟଣ ଦେଖିଛନ୍ତି। ରାମାୟଣରେ ନାରୀମାନଙ୍କର ଚରିତ୍ର କେମିତି ହୁଏ, ସେ ବିଷୟରେ ଏକ ବର୍ଣ୍ଣନା ରହିଛି। ରାମାୟଣରେ ଏକ ପ୍ରସଙ୍ଗ ରହିଛି, ତ୍ରିଜଟା ଓ ସୀତାଙ୍କ ସମ୍ବାଦ। ଯେତେବେଳେ ରାବଣ ରାମଙ୍କର ଏକ ମାୟା କଟାମୁଣ୍ଡ ଆଣି ସୀତାଙ୍କ ଆଗରେ ରଖୁଛି, ସେହି ସମୟରେ ସୀତା ତ୍ରିଜଟାକୁ କହୁଛନ୍ତି, ହେ ତ୍ରିଜଟା, ମୋ ପାଦରେ ପଦ୍ମଚିହ୍ନ ଅଛି, ମୋର କେଶ ପତଳା ଆଉ ସମାନ ଆକାରର ଓ କଳା ଅଟେ, ଭ୍ରୁଲତା ଖୋଲା, ଜଙ୍ଘଦ୍ୱୟ ଲୋମରହିତ ଓ ଗୋଲ, ଦାନ୍ତ ଗୁଡ଼ିକ କୁନ୍ଦକଳି ସମାନ ସଂଯୁକ୍ତ, ନଖମାନ ଗୋଲ ଆଉ ଚିକଣ, ଉଭୟ ସ୍ତନ ପରସ୍ପର ସହିତ ମିଳିତ, ଦେହର ରୋମ କୋମଳ ଏବଂ ରଙ୍ଗ ଉଜ୍ଜଳ ଅଟେ। ଏଣୁ ପଣ୍ଡିତମାନେ ମୋତେ ଶୁଭ ଲକ୍ଷଣଯୁକ୍ତ ଓ ସୌଭାଗ୍ୟଶାଳିନୀ କୁହନ୍ତି। ବିଧବା ପରି କୁଲକ୍ଷଣ ମୋଠାରେ ନାହିଁ। ଏହିପରି ରାମାୟଣରେ ନାରୀମାନଙ୍କର ସୁଲକ୍ଷଣଯୁକ୍ତ ଏବଂ ସୌଭାଗ୍ୟଶାଳିନୀ ହେବାର ଲକ୍ଷଣ ଗୁଡ଼ିକ ସୀତାଙ୍କ ମୁହଁରେ ବର୍ଣ୍ଣନା କରାଯାଇଛି। ଏହା ଥିଲା କିଛି ନାରୀମାନଙ୍କର ଲକ୍ଷଣ ଓ ଆକୃତି ଦେଖି ତାଙ୍କର ସ୍ୱଭାବ, ପ୍ରକୃତି ଏବଂ ଚରିତ୍ର ବିଷୟରେ ଜାଣିବା କଥା। ଯଦି ଏହି ସମ୍ବନ୍ଧରେ ଆପଣଙ୍କ କିଛି ମତାମତ କିମ୍ବା ବିଚାର ଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।